ପେଟପାଟଣା ପାଇଁ ଆସିଥିଲେ ହାଟକୁ, ହେଲେ ହାଟରେ ଯେମିତି ମୃତ୍ୟୁ ଏମାନଙ୍କୁ ଅପେକ୍ଷା କରି ରହିଥିଲା। ମୃତ୍ୟୁର ଦୂତ ସାଜିଥିଲା ଏକ ପରିତ୍ୟକ୍ତ କାନ୍ଥ। ଢେଙ୍କାନାଳ କାଲଟାକ୍ସ୍ଥିତ ଅଳସୁଆ ହାଟରେ କାନ୍ଥ ପଡ଼ି 4 ଜଣଙ୍କ ଜୀବନ ଯାଇଛି। 5 ଗୁରୁତରଙ୍କ ମଧ୍ୟରୁ 3 ଜଣଙ୍କୁ କଟକ ଏସ୍ସିବି ପଠାଯାଇଛି। ଜିଲ୍ଲା ପ୍ରଶାସନ ମୃତକଙ୍କ ପରିବାରକୁ 25,000 ଟଙ୍କା ସହାୟତା ପ୍ରଦାନ କରିଛି। ଗୁରୁତରଙ୍କ ମାଗଣା ଚିକିତ୍ସା ସେବା ପାଇଁ ଘୋଷଣା କରାଯାଇଛି। ସେପଟେ ଅଘଟଣର ତଦନ୍ତ ଆରମ୍ଭ କରିଛି ପ୍ରଶାସନ।
ସକାଳୁ ସକାଳୁ ଅଘଟଣ। ପେଟପାଟଣା ପାଇଁ ହାଟକୁ ଆସିଥିଲେ, ହେଲେ ଶବ ହେଇ ଫେରିଲେ ଘରକୁ। ଢେଙ୍କାନାଳ ସହର କାଲଟାକ୍ସ ସ୍ଥିତ ଅଳସୁଆ ହାଟରେ ଏଭଳି ଅଘଟଣ ଘଟିଛି। କାନ୍ଥ ପଡ଼ିଯାଇଛି 4 ଜୀବନ। ବ୍ୟବସାୟୀମାନେ ଖରାରୁ ବର୍ତ୍ତିବା ପାଇଁ ହାଟ ନିକଟରେ ବନ୍ଦ ହୋଇ ପଡ଼ିଥିବା ରାଇସ୍ ମିଲ୍ର ପରିତ୍ୟକ୍ତ କାନ୍ଥ ନିକଟରେ ବସିଥିଲେ। ଟିକିଏ ଛାଇ ଆଶାରେ ଆସିଥିବା ବ୍ୟବସାୟୀଙ୍କୁ ଅଚାନକ ମାଡ଼ି ବସିଲା ସେହି କାନ୍ଥ। ଘଟଣାରେ 5 ଜଣ ଗୁରୁତର ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 3 ଜଣଙ୍କୁ ସଙ୍କଟାପନ୍ନ ଅବସ୍ଥାରେ କଟକ ଏସ୍ସିବି ସ୍ଥାନାନ୍ତର କରାଯାଇଛି।
ଆମେ ବସିଥିଲୁ 10 ଜଣ ଖଣ୍ଡେ ପାଖାପାଖି। ସାରେ ଧର 4 ଜଣଙ୍କର ପୁରା ମରିଗଲେ, ଆଉ 6 ଜଣ ପୁରା ଆଘାତ ହେଇଛନ୍ତି, ଆଉ ଗୋଡ଼ ହାତ ଭାଙ୍ଗି ଯାଇଛି। ଆଉ ସାରେ କିଛି ଶୁଣାନି, ଆପଣ କାନ୍ଥଟା ଗଳି ପଡ଼ିଲା ଫୁସିକିରି। ଆଉ
11 ଜଣ ଲୋକ ଇଞ୍ଜର୍ଡ ହେଇଛନ୍ତି, ଯେଉଁମାନଙ୍କୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ସିଫ୍ଟ କରାଯାଇଛି। ଆଣ୍ଡ ଆମେ ବର୍ତ୍ତମାନ ତା'ର ରେସ୍କ୍ୟୁ ଅପରେସନ୍ ଜାରି ରଖିଛୁ। ଆଣ୍ଡ ପ୍ରାୟ ଅଲମୋଷ୍ଟ ସରିଗଲାଣି ଏବଂ ଆଉ କେହି ଇଞ୍ଜର୍ଡ ରହିଲା ଭଳିଆ ଆଉ ନାହିଁ।
ଓଡ୍ରାଫ୍ ଓ ଢେଙ୍କାନାଳ ଦମକଳ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ଘଟଣାସ୍ଥଳ ଏବଂ ଡାକ୍ତରଖାନାରେ ଜିଲ୍ଲାପାଳ ଏସ୍ପି ବି ପହଞ୍ଚିଥିଲେ। ମୃତକଙ୍କ ପରିବାରକୁ ରେଡ୍କ୍ରସ୍ ପାଣ୍ଠିରୁ 25,000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। ଏହାସହ ଆହତଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦିଆଯିବ ବୋଲି ଘୋଷଣା କରାଯାଇଛି। ଅଘଟଣ ପାଇଁ ପୌରସଂସ୍ଥାକୁ ଦାୟୀ କରିଛନ୍ତି ବ୍ୟବସାୟୀ। ବେପାରୀଙ୍କୁ ଅତ୍ୟାବଶ୍ୟକ ସେଡ୍ ଯଦି ଯୋଗାଇ ଦିଆଯାଇଥାନ୍ତା, ତାହେଲେ ଏଭଳି ଅଘଟଣକୁ ରୋକାଯାଇ ପାରିଥାନ୍ତା ବୋଲି ବ୍ୟବସାୟୀମାନେ କହିଛନ୍ତି।
ଭେରି ଅନଫର୍ଚୁନେଟ୍ ଇନସିଡେଣ୍ଟ। ସେମିତି ସବୁ ବର୍ଷ ସେମାନେ ଆସନ୍ତି, ସବୁ ସପ୍ତାହ ଆସନ୍ତି। ଆକ୍ଚୁଆଲି ଆମ ତରଫରୁ ରେଡ୍ କ୍ରସ୍ରୁ 25,000 ଆମେ ଇମିଡ଼ିଏଟଲି ତାଙ୍କୁ ଦେଉଛୁ। ସୋ ଯେତିକି ଇମିଡ଼ିଏଟ୍ ଆସିଷ୍ଟାନ୍ସ ଦରକାର ପଡ଼ିବ, ସେଇଟା ସେମାନଙ୍କୁ ହାତରେ ଟିକେ ହେଲ୍ପ ରହିବ। ହଁ, ଇଞ୍ଜୁର୍ଡ ହେବା ଲୋକଙ୍କୁ ଆମେ ପୁରା ଫୁଲ୍ ମେଡ଼ିକାଲ ଆମେ ପ୍ରଶାସନ ତରଫରୁ ଆମେ ନେବୁ।
ଆମର ଏଠି ପ୍ରଶାସନ ବି ଆମର କିଛି ଏଠି ନାହିଁ, ହାଟରେ ସୁବିଧା ନାହିଁ। କାନ୍ଥ ଗୋଡ଼ ଆମର ଏଠି ଗୋଟେ ବର୍ତ୍ତମାନ 5-6 ଜଣ ପିଲା ମରିଗଲେ, ସେ କାନ୍ଥଟି ନଈକି ଅଛି, କୋଉଠି ବସିବାର ବି ସୁବିଧା ନାହିଁ, ଗଛ ନାହିଁ, ଛାଇ ନାହିଁ, ପାଣି ନାହିଁ, ପିଇବାର କିଛି ଅସୁବିଧା, ବହୁତ ଅସୁବିଧା ହେଉଛି।
କିନ୍ତୁ ଆମେ ମ୍ୟୁନିସିପାଲିଟି ତରଫରୁ ଆମର ଯେଉଁଠି ଟ୍ୟାକ୍ସ ଆମର ରେଣ୍ଟ କଲେକ୍ସନ୍ କରୁଛନ୍ତି, ତାଙ୍କ ସହିତ ବି ମୁଁ କଥା ହେଲି, ସେ ବାରମ୍ବାର ବି ତାଙ୍କୁ ମନା କରିଛନ୍ତି। ତାପରେ ବି ଆମର ସେପଟ ଏରିଆ ବି ହାଟ ଏରିଆ ନୁହେଁ, ଏଇଟା ରୋଡ଼ ସାଇଡ଼୍ଟା। ଆମ ହାଟ ଏରିଆ ହେଉଛି ଏଇଦିକି।
ଅଘଟଣ ପରେ ପୌରସଂସ୍ଥାର ଚେତା ପଶିଛି। ବ୍ୟବସାୟୀମାନଙ୍କର ସୁରକ୍ଷା ଦୃଷ୍ଟିରୁ ହାଟରେ ରହିଥିବା ଅନ୍ୟ ପରିତ୍ୟକ୍ତ ଓ ବିପଦପୂର୍ଣ୍ଣ କାନ୍ଥଗୁଡ଼ିକୁ ଭାଙ୍ଗିବା ପାଇଁ ଅଭିଯାନ ଆରମ୍ଭ ହୋଇଛି। ଢେଙ୍କାନାଳରୁ କ୍ୟାମେରା ପର୍ସନ ପ୍ରକାଶଙ୍କ ସହ ପ୍ରତାପ ବରାଳଙ୍କ ରିପୋର୍ଟ,